ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ମୋ ଦେହ ଛାଡ଼ି ଯାଉଡ଼ି, ମୋ ଦେହ ଛାଡ଼ି ଯାଉଡ଼ି ପରାଣ ଚଢ଼େଇ। ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ। ଏଇ ଦୁନିଆକୁ ଆଣିଥିଲୁ ଡାକି, ସୁଖରେ ଦୁଃଖରେ ରହିଥିଲୁ ସାଥୀ। ହଁ, ଏଇ ଦୁନିଆକୁ ଆଣିଥିଲୁ ଡାକି, ସୁଖରେ ଦୁଃଖରେ ରହିଥିଲୁ ସାଥୀ। ସବୁ ଇଚ୍ଛା ମୋର କରିଛୁ ପୂରଣ, ଏ ଶେଷ ଇଚ୍ଛା ରହିଛି ରେ ବାକି। ତୋ ଚକା ଆଖି ଦେଖି ଦେଖି, ତୋ ଚକା ଆଖି ଦେଖି ଦେଖି ଯିବି ରେ ମୁଁ ଶୋଇ। ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ। ବିଦାୟ ମୁଁ ନେଇ ଏଇ ସଂସାରରୁ, ସେ ପାରିକୁ ପୁଣି ଯିବି ଏ ପାରିରୁ। ହଁ, ବିଦାୟ ମୁଁ ନେଇ ଏଇ ସଂସାରରୁ, ସେ ପାରିକୁ ପୁଣି ଯିବି ଏ ପାରିରୁ। ସେ ପାରିରେ ପୁଣି ହବ ତୋର ଦେଖା, ଉଦ୍ଧାର ପାଇବି ମଣିଷ ଜନ୍ମରୁ। ତୋ ସ୍ୱର୍ଗଦ୍ୱାରେ ମତେ ଥରେ, ତୋ ସ୍ୱର୍ଗଦ୍ୱାରେ ମତେ ଥରେ ଦେ ରେ ଜଳେଇ। ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ। ତୋ ବାହୁଡ଼ାରେ କାଳିଆରେ, ତୋ ବାହୁଡ଼ାରେ କାଳିଆରେ ନେ ବାହୁଡ଼େଇ। ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ମୋ ଦେହ ଛାଡ଼ି ଯାଉଡ଼ି, ମୋ ଦେହ ଛାଡ଼ି ଯାଉଡ଼ି ପରାଣ ଚଢ଼େଇ। ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ।
ସୃଷ୍ଟିର ମୂଳ ଭିତ୍ତି ଆମେ ଦେଖିବା ପ୍ରଧାନତଃ କବି ସୂର୍ଯ୍ୟ ବ୍ରହ୍ମା, ଯିଏକି ଓଡ଼ିଆ ସାହିତ୍ୟର ଅନ୍ୟତମ ସୁନାମ ପ୍ରେମ ଚିନ୍ତାମଣି ପ୍ରଭୃତି କାବ୍ୟ ରଚନା କରି ସେ ଭଜନ ଜଣାଣ ମାଧ୍ୟମରେ ଜଗନ୍ନାଥଙ୍କର ଅନେକ ରଚନା କରିଛନ୍ତି। ଭକ୍ତି ଥିଲା ଭଗବାନ ସର୍ବଶକ୍ତିମାନ, ସେ ସମଗ୍ର ଜଗତର ନିୟନ୍ତା, ସେ ସର୍ବନିୟନ୍ତା।